ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 10ଟି ବଡ଼ ଖବର। ତେବେ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଶେଷ ସେମିଷ୍ଟାର ବାତିଲ କରିବାକୁ ଦାବି କଲେ ଉତ୍କଳ ଓ ରମାଦେବୀ ଛାତ୍ରଛାତ୍ରୀ। ପିଜି ଓ +3 ଶେଷ ସେମିଷ୍ଟାର ପରୀକ୍ଷା ବାତିଲ କରିବାକୁ ଦାବି କଲେ ରମାଦେବୀ ଓ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। କରୋନା ସଂକ୍ରମଣ ସମୟରେ ପରୀକ୍ଷା କରିବା ବିପଜ୍ଜନକ ବୋଲି କହି ଛାତ୍ରଛାତ୍ରୀମାନେ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରିବାକୁ ଦାବି କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପୂର୍ବରୁ ଯୁକ୍ତ 3 ଓ ତୃତୀୟ ଓ ଚତୁର୍ଥ ସେମିଷ୍ଟାରର ପିଜି ଦ୍ୱିତୀୟ ସେମିଷ୍ଟାରକୁ ବାତିଲ କରାଯାଇଛି। ତେବେ ଯୁକ୍ତ 3ର ଶେଷ ସେମିଷ୍ଟାର ଓ ପିଜିର ଚତୁର୍ଥ ସେମିଷ୍ଟାର ହେବ ବୋଲି କୁହାଯାଉଥିଲା। ହେଲେ କରୋନା ସଂକ୍ରମଣ ସମୟରେ ପିଲାମାନେ କିଭଳି ପରୀକ୍ଷା ଦେବେ ବୋଲି କହି ଛାତ୍ରମାନେ ପରୀକ୍ଷାକୁ ବାତିଲ କରିବାକୁ ଦାବି କରିଛନ୍ତି। ମାସ୍କ ନ ପିନ୍ଧି ଦେଲେ 47,000 ଜୋରିମାନା, ମଦ ଜବତ, ଜୁଆ ଆଡ୍ଡା ଉପରେ ଚଢ଼ାଉ। କରୋନା ନେଇ ହୋଇଥିବା ଲକଡାଉନ ଓ ସଟଡାଉନ ପରିପ୍ରେକ୍ଷୀରେ ଗଞ୍ଜାମ ପୋଲିସ ପକ୍ଷରୁ ଧରପଗଡ଼ ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ମାସ୍କ ନ ପିନ୍ଧିଥିବା ଲୋକଙ୍କଠାରୁ ଜିଲ୍ଲାର ବିଭିନ୍ନ ଥାନାରେ ପୋଲିସ 47,000 ଟଙ୍କା ଜୋରିମାନା ଆଦାୟ କରିଛନ୍ତି। ଏଥିସହିତ ସଟଡାଉନ ନିୟମ ଭାଙ୍ଗିଥିବାରୁ 1000 ଟଙ୍କା ଜୋରିମାନା ଆଦାୟ ହୋଇଥିବା ବେଳେ ଦୁଇଟି ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 15,480 ଟଙ୍କା ଓ ବେଆଇନ ମଦ କାରବାର ଉପରେ ଚଢ଼ାଉ ହୋଇ 863 ଲିଟର ମଦ ଜବତ ହୋଇଛି। କଂଗ୍ରେସ ସମର୍ଥନରେ ରାଜ୍ୟସଭାକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି ଦେବଗୌଡ଼ା। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜନତା ଦଳ ସେକ୍ୟୁଲାରର ସୁପ୍ରିମୋ ଏଚ୍.ଡି. ଦେବଗୌଡ଼ା ରାଜ୍ୟସଭାକୁ ଯିବେ। ଦଳର ବିଧାୟକ, କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ଅନ୍ୟ କେତେକ ନେତାଙ୍କ ଅନୁରୋଧ କ୍ରମେ ରାଜ୍ୟସଭା ନିର୍ବାଚନକୁ ଲଢ଼ିବାକୁ ସେ ରାଜି ହୋଇଛନ୍ତି। ମଙ୍ଗଳବାର ସେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି। ନମ୍ବର 4, କୋଭିଡ ସାମଗ୍ରୀ କିଣିବାରେ ଅନିୟମିତତା ଅଭିଯୋଗ। କୋଭିଡ ସାମଗ୍ରୀ କିଣିବାରେ ଅନିୟମିତତା ଅଭିଯୋଗ ପ୍ରସଙ୍ଗ ଏବେ ହାଇକୋର୍ଟରେ ପହଞ୍ଚିଛି। ଏହି ଦୁର୍ନୀତିରେ ସିବିଆଇର ତଦନ୍ତ ଦାବି କରି ନ୍ୟାସନାଲିଷ୍ଟ ଲୟର୍ସ ଫୋରମ ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଏଥିରେ ରାଜ୍ୟ, କେନ୍ଦ୍ର ସରକାର ଏବଂ ସିବିଆଇକୁ ମାମଲାରେ ପକ୍ଷଭୁକ୍ତ କରାଯାଇଛି। ନମ୍ବର 5, ଦିଲ୍ଲୀ ଏନ୍ସିଆରରେ ପୁଣି ଭୂମିକମ୍ପ, ତୀବ୍ରତା 2.1। ପୁଣି ଦିଲ୍ଲୀ ଏନ୍ସିଆରରେ ଭୂମିକମ୍ପ ଝଟକା ଲାଗିଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 2.1 ରହିଛି। ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ହେଲେ ଭୂମିକମ୍ପ ଯୋଗୁଁ ସ୍ଥାନୀୟ ଲୋକ ଭୟରେ ଘର ବାହାରକୁ ଚାଲି ଆସିଛନ୍ତି। ଗତ ଏକ ମାସ ହେବ ଦିଲ୍ଲୀ ଏନ୍ସିଆରରେ ଲଗାତାର 3ରୁ ଅଧିକ ଥର ଭୂମିକମ୍ପ ଝଟକା ଲାଗିସାରିଛି। ନିକଟରେ ନୋଏଡା 3.2 ତୀବ୍ରତାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାକୁ ନେଇ ବର୍ତ୍ତମାନ ଦିଲ୍ଲୀ ଭୟର ବାତାବରଣ ସୃଷ୍ଟି ହୋଇଛି। ନମ୍ବର 6, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଶ୍ରୀମନ୍ଦିର ସେବାୟତଙ୍କୁ ଦିଆଯିବ ହୋମିଓପାଥିକ ଔଷଧ। ଶ୍ରୀମନ୍ଦିର ସେବାୟତଙ୍କୁ ଦିଆଯିବ ହୋମିଓପାଥିକ ଔଷଧ। ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ହୋମିଓପାଥିକ ଔଷଧ ଦିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଆସନ୍ତାକାଲିଠାରୁ ନୀଳାଦ୍ରି ଭକ୍ତ ନିବାସରେ ଆୟୋଜିତ ଏକ ଶିବିରରେ ଔଷଧ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। କରୋନା ସ୍ଥିତି ରାଜ୍ୟରେ ବୃଦ୍ଧି ପାଉଥିଲା ବେଳେ ରଥଯାତ୍ରା ହେବ କି ନାହିଁ ସ୍ଥିର ହୋଇନାହିଁ। ଏପରି ସ୍ଥିତିରେ ସ୍ନାନଯାତ୍ରା ପରେ ଅଣସରରେ ରହିଛନ୍ତି ଶ୍ରୀଜୀଉ। ନମ୍ବର 7, କୋଟାୟମରୁ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଲେ 191 ପ୍ରବାସୀ। କୋଟାୟମରୁ ଆସିଥିବା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ସୋମବାର ଖୋର୍ଦ୍ଧା ରୋଡ ଷ୍ଟେସନରେ ପହଞ୍ଚିଛି। ଏଥିରେ 5 ଜିଲ୍ଲାରୁ 191 ଜଣ ପ୍ରବାସୀ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ ବଲାଙ୍ଗୀରର 14 ଜଣ, ବୌଦ୍ଧର 3 ଜଣ, ଖୋର୍ଦ୍ଧାର 42 ଜଣ, ନୟାଗଡ଼ର 107 ଜଣ ଏବଂ ପୁରୀର 25 ଜଣ ପ୍ରବାସୀ ଅଛନ୍ତି। ଷ୍ଟେସନରେ ଏମାନଙ୍କ ଥର୍ମାଲ ସ୍କ୍ରିନିଂ, ପଞ୍ଜୀକରଣ ଏବଂ ଡାହାଣ ହାତରେ ଷ୍ଟାମ୍ପ ମରାଯାଇ ସ୍ୱତନ୍ତ୍ର ବସ୍ ଯୋଗେ ନିଜ ଜିଲ୍ଲାକୁ ପଠାଇ ଦିଆଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା। ନମ୍ବର 8, 12 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତା 11 ଓ 12 ତାରିଖ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଥିବାରୁ ଏହା ପ୍ରଭାବରେ ମୌସୁମୀ ଓଡ଼ିଶା ଉପକୂଳ ଛୁଇଁବା ନେଇ ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ପ୍ରଭାବରେ 10 ତାରିଖରୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ନମ୍ବର 9, ଆସନ୍ତା ବର୍ଷ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। ଆସନ୍ତା ବର୍ଷ ପାଠ୍ୟକ୍ରମରେ ପାଇବ ସ୍ଥାନ ବନ୍ଦେ ଉତ୍କଳ ଜନନୀ। ଏହି ବର୍ଷ ବହି ବଣ୍ଟନ ସରିଛି। ସୁବିଧା ହେଲେ ସ୍ୱତନ୍ତ୍ର ପୁସ୍ତିକା ବଣ୍ଟନ କରାଯିବ ବୋଲି ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ନମ୍ବର 10, ଜୁଲାଇରେ ଓଡ଼ିଶା ଆସିପାରନ୍ତି ପଙ୍ଗପାଳ। ଜୁଲାଇ ମାସରେ ଓଡ଼ିଶା ଆସିବେ ନୂଆ ପଙ୍ଗପାଳ ଦଳ। ଏନେଇ ଜାତିସଂଘ କେନ୍ଦ୍ର ସରକାରଙ୍କୁ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ମଧ୍ୟ ଏନେଇ ରାଜ୍ୟକୁ ମାର୍ଗଦର୍ଶିକା ଜାରି କରିଛନ୍ତି। ଖୁବ୍ ଶୀଘ୍ର ଏହି ପଙ୍ଗପାଳମାନଙ୍କ ମୁକାବିଲା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ରାଜ୍ୟ କୃଷି ନିର୍ଦ୍ଦେଶକ ଏମ୍ ମୁଥୁର କୁମାର। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଖବର। ଆପଣଙ୍କୁ ଖବରଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି ନିଜ ମତାମତ ଜଣାନ୍ତୁ। ଧନ୍ୟବାଦ।